ଆଜ୍ଞା, ସମସ୍ତଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ମୁଇଁ ନନ୍ଦକିଶୋର ସାହୁ, ବରଗଡ଼ କେନ୍ଦ୍ର ସଂଗଠନର କେନ୍ଦ୍ର ପରିଚାଳକ। ଆମର ଏଇ ଏରିଆରେ ଗୋଟେ ବଡ଼ ବିଶ୍ୱଶାନ୍ତି ବ୍ରହ୍ମଣାକ୍ଷର ବିଶ୍ୱଶାନ୍ତି ମହାଯଜ୍ଞ ହେବା। ସେଥିଲାଗି ପ୍ରସାଦ ନ୍ୟୁଜ୍ ତରଫରୁ ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ, ଏ ଏରିଆର ସମସ୍ତେ ଆସିକରି ଆମର ଏ ଯଜ୍ଞରେ ସାମିଲ ହେବେ। ଆର୍ ସେ ଯଜ୍ଞର ଅବ୍ୟବହିତ ପୂର୍ବରୁ ଏଇ 10 ତାରିଖ ଗୋଟେ ଆମର୍ ଭୂମି ପୂଜା ଆର୍ ଆଜ୍ଞାମାଲ ହେବା। ଆମର ବିଶ୍ୱ ଦିବ୍ୟାତ୍ମା ପରିଷଦ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରୁ ଠାକୁରଙ୍କର ଆଜ୍ଞାମାଲ ଆସବା, ଆଉ ଯେନ୍ ଆଜ୍ଞାରେ ଇନ ଯଜ୍ଞ ହେବା। ଆଉ ସେ ଯଜ୍ଞରେ ଆମର ସବୁ ଆମର ବରଗଡ଼ର ତଥା ସମସ୍ତ ଓଡ଼ିଶାର ପୁରପଲ୍ଲୀ ଯାହା ଲୋକ ଅଛନ୍, ସମସ୍ତଙ୍କୁ ମୁଇଁ ନିବେଦନ କରୁଛେ, ସମସ୍ତେ ଆସିକରି ଇ ଯଜ୍ଞରେ ଭଗବାନଙ୍କର କୃପା ଲାଭ କରୁନ୍। ଆର୍ ଇ ଭୂମି ପୂଜା ଯେନ୍ ହେବା, ଭୂମି ପୂଜାରେ ଆଜ୍ଞାମାଲରେ ଯେନ୍ ଆସବା, ସେ ପ୍ରସେସନରେ ସମସ୍ତେ ସାମିଲ ହେଇକରି ସେ ଯଜ୍ଞରେ ସାମିଲ ହେବାର୍ ଲାଗି ସମସ୍ତଙ୍କୁ ମୁଁ ନିବେଦନ କରୁଛେ ଆଜ୍ଞା।
ତ ଆଜ୍ଞା, ଏଇଟା କେନ୍ ଜାଗା ଏ?
ଆମର୍ ଗୁରୁଣ୍ଡା ଗାଁକେ ଆମେ ଆସିଛୁ।
ନାଇଁ, ଆପଣ ଯେନ୍ ଯଜ୍ଞ ହେବାଟା?
ଯଜ୍ଞ ହେବାଟା ଆମ ନରସିଂହନାଥରେ ହେବା, ବରଗଡ଼ ଜିଲ୍ଲା ପାଇକମାଲ ପାଖରେ, ପାଇକମାଲ ବ୍ଲକ ଅନ୍ତର୍ଗତ ଆମର ନୃସିଂହନାଥ କ୍ଷେତ୍ରରେ ଏଇ ଯଜ୍ଞ ହେବା। ଆଉ ସେଟା ଗୋଟେ ମାଲିକା ବିଧି ନିର୍ଦ୍ଦିଷ୍ଟ ଯଜ୍ଞ ଆଜ୍ଞା। ଆର୍ ଇ ଯଜ୍ଞଟା ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହେବା, ଆର୍ ପଞ୍ଚଯଜ୍ଞର ସମାହାର ହେବା, ଆର୍ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, କୈବଲ୍ୟ ଯଜ୍ଞ ଆର୍ ନାମ ଯଜ୍ଞ, ପଞ୍ଚଯଜ୍ଞର ସମାହାର ହେବା, ଆର୍ ଗୋଟେ ବିରଳ ଯଜ୍ଞ ହେବା ଆଜ୍ଞା। ଆଜ୍ଞା, ସେଥିଲାଗି ଆମ ସମସ୍ତଙ୍କୁ ନିବେଦନ କରୁଛେ, ଆରୁ ଆପଣମାନଙ୍କୁ ବି ବିନମ୍ର ନିବେଦନ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଜୁହାର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆକେ। ଆମର ଗାଁ ହେଉଛି ଗୁରୁଣ୍ଡା, ଆଉ ବାହାରୁ ଆଜ୍ଞା ମାନେ ଆଇଛନ୍, ଆରୁ ସେମାନେ କାଁ ଲାଗି ଆଇଛନ୍ ଯେ ଚାଲୁନ୍ ସିଧାସଳଖ ତାଙ୍କର ସାଙ୍ଗେ ଆମେ କଥା ହେମା। ସେମାନେ କାଁ ଲାଗି ଆମର ଗାଁକେ ଆଇଛନ୍ ଯେ ଆପଣମାନେ କହିବେ। ସମସ୍ତଙ୍କୁ ବଡ଼ ବଡ଼ ଖାସ ସମକୁ ଜୁହାର ଆଜ୍ଞା, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ।
ଗୁରୁସ୍ୱାମୀ
ତ ଆଜ୍ଞା, ଆମର ଗାଁକେ ଆପଣ କାଁ ଲାଗି ଆଇଛନ୍?
ଆମର ଏଇ ମାର୍ଗଶିର ମାସ ଆଗାମୀ 2023ରେ ଗୋଟେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାର ଅଛି ନରସିଂହନାଥରେ, ପାଇକମାଲ ପାଖେ। ଆଉ ସେ କ୍ଷେତ୍ରରେ ଗୋଟେ ବିରାଟ ଯଜ୍ଞଟେ ଆମର ବରଗଡ଼ ଜିଲ୍ଲାରେ ଠାକୁରେ ଆଶୀର୍ବାଦ କରିଛନ୍। ଆଉ ଯେନ୍ଟା ତାମାନେ ଆମେ ସେଟା ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହେବା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା। ଆଉ ଇ ଯଜ୍ଞଟା ତାମାନେ ଲୋକଙ୍କୁ ଭଗବାନଙ୍କ ଅଶେଷ କୃପା ପ୍ରାପ୍ତି ହେବା। ସେଥିଲାଗି ଆମେ ସବୁ ଗାଁ ଗାଁ ସବୁଆଡ଼େ ଯାଇକରି ଲୋକଙ୍କୁ ଖବର ଦେବାର୍କେ ଆସିଛୁ ଆଜ୍ଞା। ଆପଣମାନଙ୍କର ସେ ପାଦ ଟିକେ ପଡ଼ୁ ଆର୍ ଭଗବାନଙ୍କର ସେଟା କୃପା ଟିକେ ଲାଭ କରବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ନନ୍ଦକିଶୋର ସାହୁ, ବରଗଡ଼ କେନ୍ଦ୍ର ସଂଗଠନ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କେନ୍ଦ୍ର ସଂଗଠନର ପରିଚାଳକ ଅଛି।
ଆଜ୍ଞା, ଆଉ ଗୋଟେ କଥା, ଇ ଯେନ୍ ନାମ ଯଜ୍ଞ କି ଯେନ୍ ମଣିଷ ଶାନ୍ତି ଲାଗି ଯେନ୍ କରାଯାଉଛି, ତ ଇଥି ଆପଣ କାଣା ଚିନ୍ତା କରିଛନ୍ ଲୋକଙ୍କର ଉପରେ?
ଇ ଯଜ୍ଞଟା ଗୋଟେ ପଞ୍ଚ ସମାହାର ଯଜ୍ଞ ଏ। ଗୋଟେ ଘୃତ ଯଜ୍ଞ ହେବା, ନାମ ଯଜ୍ଞ ହେବା, କୈବଲ୍ୟ ଯଜ୍ଞ ହେବା, ଜ୍ଞାନ ଯଜ୍ଞ ହେବା, ଆଉ ଗୋଟେ ନାମ ଯଜ୍ଞ ହେବା। ଆଉ ସେ ଯଜ୍ଞରେ ସମସ୍ତଙ୍କୁ ଏଇଟା ଡାକବାଟା ହଉଛେ ଭାଇଚାରା ସୃଷ୍ଟି ହେବା। ଆଉ ସେ ଭାଇଚାରାରେ ବିଶ୍ୱରେ ଦିନେ ଏଇଟା ଭ୍ରାତୃତ୍ୱ ପ୍ରତିଷ୍ଠା ହେବା ଆଜ୍ଞା।
ବହୁତ ଧନ୍ୟବାଦ। ଆଉ ଜଣେ ଅଛନ୍, ଆଉ ଆଜ୍ଞା, ଆପଣ ଏ ବାବଦେ ଟିକେ କୁହନ୍ତୁ।
ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ପାଇକମାଲ ନୃସିଂହନାଥ ଠାରେ ଶ୍ରୀ ଶ୍ରୀ ନୃସିଂହନାଥଙ୍କ ପାଦଦେଶରେ ଅନୁଷ୍ଠିତ ହେବା ଆସନ୍ତା 22 ତାରିଖ ଦିନ, ଡିସେମ୍ବର 22 ତାରିଖ 2023 ରିଖ। ଆଉ ଇ ଯଜ୍ଞ ଇ ଅଞ୍ଚଳର ବିକାଶ, ଇ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଲାଗି, ଇ ଅଞ୍ଚଳର ନୀତି ନିୟମ, ଚାଲିଚଲନ, ଆଚାର ବ୍ୟବହାର, ସଂସ୍କୃତି, ସଭ୍ୟତା, ପରମ୍ପରା, ବିଭିନ୍ନ ପ୍ରକାର ଶାନ୍ତି ଏବଂ ସରଳୀକରଣ କରବାର୍ ଲାଗି ଭଗବାନଙ୍କର ଆଶୀର୍ବାଦ ହେଇଛେ। ଆଉ ସେ ଆଶୀର୍ବାଦରୁ, ତାଙ୍କର ଅଶେଷ ଅନୁକମ୍ପାରୁ ଆଜି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପୁଣ୍ୟକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ଠାରେ ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା। ଆଉ ଇଥି ଇ ଯଜ୍ଞରେ, ଇ ଅଞ୍ଚଳ, ଇ ମାଳିକା ଯଜ୍ଞରେ, ବିଧି ନିର୍ଦ୍ଦିଷ୍ଟ ମାଳିକା ଯଜ୍ଞରେ ଇ ଅଞ୍ଚଳର ଆବାଳ ବୃଦ୍ଧ ବନିତା, କୀଟ ପତଙ୍ଗ ଆଦି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଯେତିକି ଅଛନ୍, ଦେବ ଦାନବ ମାନବ ଯକ୍ଷ ରାକ୍ଷସ ପନ୍ନଗ ବିଦ୍ୟାଧର କିନ୍ନର ସମସ୍ତେ ଇ ଯଜ୍ଞରେ ଅଂଶଗ୍ରହଣ କରିବେ ଏବଂ ପ୍ରଭୁ ଅଣାକ୍ଷର ନିରାକାର ସ୍ୱାମୀ ପରମ ବ୍ରହ୍ମ ଚରମନାଥ ସ୍ୱାମୀ ଜନାର୍ଦ୍ଦନ ପୁରୁଷଙ୍କର ଅଶେଷ ଅନୁକମ୍ପା ଲାଭ କରିବେ। ଏଥି ତିଲେ ମାତ୍ର ସନ୍ଦେହ ନାଇଁନ। ଆଉ ଇ ଯଜ୍ଞରେ ଯେତେ ମାତ୍ରାରେ ହଉଛେ, ସ୍ୱଇଚ୍ଛାରେ ତନ ମନ ଧନ ଦେଇ ନିଜର କାୟ ମନ ବାକ୍ୟରେ ସମର୍ପିତ ହେଇ ଯଜ୍ଞରେ ଅଂଶଗ୍ରହଣ କରବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଏବଂ ଏହା ମାଧ୍ୟମରେ, ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ, ଏହି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଜ୍ଞାପନ କରୁଛେଁ।
ଆଜ୍ଞା, ଆଉ ଜଣେ ଭାଇ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ସେ କଥା ନାଇଁ ହୁଏ ବୋଲଛନ୍ ସାଙ୍ଗେ। ଆଚ୍ଛା, ଇ ସାଙ୍ଗେ ବୁଲୁଛ, କେନ୍ତା ଲାଗୁଛି?
ଭଲ ଲାଗୁଛି ଗୁରୁ ସାର୍।
ଭଲ ଲାଗୁଛି ବୋଲିକି ସେ ବହୁତ ଖୁସି ଅଛନ୍। ସେ ଆର୍ ଦୁଇ ପଦ କହିବେ, ତାପରେ ଆମର ଭିଡ଼ିଓ ସରିଯିବା। ଆଜ୍ଞା, ମୋର ଆଡ଼ୁ ପ୍ରସାଦ ମହାଦେବ ତରଫରୁ ଆପଣଙ୍କୁ ନମସ୍କାର ଆର୍ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗଲା ଯେ ଇ କାର୍ଯ୍ୟକ୍ରମ ଜାଗୃତ ହଉ ଆଉ ଲୋକ ଜାଗୃତ ହଉନ୍ ଆର୍ ଆମର ଭାରତ ବର୍ଷରେ ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ଦେଶକେ ଆଗକେ ନେମା। ଆଉର୍ ଦୁଇ ପଦ ଆପଣ କହୁନ୍।
ହଁ, ଏଇଟା ଦେଶ ବି ନେଇ, ଟୋଟାଲ ବିଶ୍ୱରେ ଏ ଯଜ୍ଞ ମାଧ୍ୟମରେ ବାର୍ତ୍ତାଟା ଯିବା, ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା ହେବା। ଏଇଟା ଗୋଟେ ମାଲିକା ଯଜ୍ଞ। ଏଇ ଯଜ୍ଞଟା ତାମାନେ ଆମର ଇ ଲୋକାଲିଟି, ଆମର ପଶ୍ଚିମାଞ୍ଚଳର ନୃସିଂହନାଥ ପୀଠର ମାହାତ୍ମ୍ୟ ଅଛି ଏଇ ଯଜ୍ଞରେ। ସେଥିର୍ଲାଗି ଆମେ ଆମର ଏରିଆ ଲୋକେ ସମସ୍ତେ କେନ୍ତା କରି ଆସିକରି ପ୍ରଭୁଙ୍କର କୃପା ଲାଭ କରିବେ, ସେଥିର୍ଲାଗି ମୁଇଁ ବିନମ୍ର ନିବେଦନ କରୁଛି ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କ ବହୁତ।
ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା।
ବହୁତ ସୁନ୍ଦର ଚିନ୍ତାଧାରା, ଯେନ୍ଟା କି ଆମର ଅତୀତର ମହାପୁରୁଷ ମାନେ କହି ଯାଇଥିଲେ। ମୁଇଁ ତ ଭାରତର କଥା କହିଲି, ଆପଣ ସାରା ବିଶ୍ୱକେ ଚିନ୍ତା କଲେ, ସେଥିର୍ଲାଗି ଆପଣଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା। ଏନ୍ତା ଶାନ୍ତି ରହୁ ପୃଥିବୀର, ଆମେ ସବୁ ଲୋକ ଶାନ୍ତିରେ ରହୁ ଆଉ ଭାଇଚାରା ହିସାବରେ ରହୁ। ସମସ୍ତଙ୍କୁ ଦିଲ ସେ ଜୁହାର।
ଭଗବାନଙ୍କର ମହତ ଇଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଚରମନାଥଙ୍କର ମହତ ଇଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକ ବାର।
ହରି ବୋଲ।
ସ୍ୱାମୀ।